ଏଇ କଥା ଜାଣି ସେ ବୋନି ଚଢ଼େଇ ଆଗରେ ଯାଇ କହିଲା, ବୋନି ଚଢ଼େଇ, ତୁ ତୋ ଭଉଣୀକୁ ସଫା ସଫା ବୁଝେଇଦେ। ସେ ଅନ୍ୟ ଚଢ଼େଇମାନଙ୍କୁ ଏଠି ବହୁତ ହଇରାଣ କଲାନି। ଆଜି ତ ସେ ମତେ ପାଣିରେ ହିଁ ଧକ୍କା ଦେଇଦେଲା। ଭଉଣୀ, ମୁଁ ସବୁ ଜାଣୁଛି, ସେ ଦିନକୁ ଦିନ କେତେ ଅଭଦ୍ରାମି କାଢ଼ିଲାଣି, ଆଉ ମୁଁ ତ ତାକୁ ବହୁତ ଗାଳି ଦେଇ ସାରିଲିଣି, କିନ୍ତୁ ସେ ମୋ କଥା ଗୋଟିଏ ବି ଶୁଣୁନି। ଆଉ ଏବେ ମମି ପାପା ତ ନାହାନ୍ତି ତାକୁ ଯେମିତି ସମ୍ଭାଳିବେ, ଆଉ ସିଏ ତ ମତେ ଭଉଣୀ ବୋଲି ବି ମାନୁନି। ଜଣା ନାହିଁ ତମେ ଦିଟା ଭଉଣୀ ନିଜର ବି ନା ନାହିଁ। ତମ ଦି ଜଣଙ୍କୁ ଦେଖିଲେ ଜମାରୁ ବି ଲାଗୁନି ସେଇ ବଦମାସ ଭୁରି ଚଢ଼େଇ ତୋ ଭଳିଆ ଶାନ୍ତ ସରଳ ଚଢ଼େଇର ଭଉଣୀ ହେଇଥିବ। ଭଉଣୀ, ଏବେ ମୁଁ ଆଉ କ'ଣ ହିଁ କରିବି? ଭଗବାନ ଆମ ଦି ଜଣଙ୍କୁ ଗଢ଼ିଛି ସେମିତିଆ। ଆମେ ଦୁଇ ଜଣ ଅଲଗା, କିନ୍ତୁ ରକ୍ତ ଗୋଟିଏ ନା। ଠିକ୍ ଅଛି, ତମେ ଦି ଜଣଙ୍କ କଥା ବୁଝ, କିନ୍ତୁ ଯେତେବେଳେ ଭୁରି ଚଢ଼େଇ ଫେରିବ ତୁ ତାକୁ ସଫା ସଫା କହିଦେବୁ ମୋଠୁ ଦୂରେଇ ରହିବ, ନହେଲେ ତା ପାଇଁ ଜମା ଭଲ ହବନି। ଆଉ ଏତିକି କହି ଟୁଇଁ ଚଢ଼େଇ ସେଠାରୁ ଚାଲିଗଲା। ତା ପରଦିନ ମୁନମୁନ ଚଢ଼େଇର ବାପା ମା ବାହାରକୁ ଯାଉଥିଲେ, ଆଉ ସେଇ ସମୟରେ ମୁନମୁନ ଚଢ଼େଇ ବହୁତ ଛୋଟ ଥିଲା। ମୁନମୁନ ଚଢ଼େଇର ମା ଭୁରି ଚଢ଼େଇକୁ କହିଲା, ଝିଅ ଭୁରି ଚଢ଼େଇ, ମୁଁ କିଛି ଦିନ ପାଇଁ ମୋ ଛୁଆକୁ ଏଠି ଛାଡ଼ିକି ଯାଉଛି, ତୁ ମୋ ଝିଅର ଟିକେ ଧ୍ୟାନ ରଖିବୁ। ଠିକ୍ ଅଛି ଆଣ୍ଟି। ମୁନମୁନ ଚଢ଼େଇର ମା ଏତିକି କହିକି ଚାଲିଗଲା। କିନ୍ତୁ ଭୁରି ଚଢ଼େଇ ନିଜ ମନେ ମନେ ବହୁ ଜିନିଷ ଚିନ୍ତା କରିସାରିଥିଲା। ମୁନମୁନ ଚଢ଼େଇର ମା କ'ଣ ମତେ ଚାକରାଣୀ ଭାବିକି ରଖିଛି? ହଁ, ମୁଁ କାହିଁକି କାହାର ଧ୍ୟାନ ରଖିବି? ଆଉ ଏମିତିରେ ବି କାହାକୁ କ'ଣ ଜଣାପଡ଼ିବ ଯେ ମୁଁ ଟିକେ ସମୟ ବୁଲିକି ଆସିଯାଏ। ମୁନମୁନ ଚଢ଼େଇ ନିଜ ବସାରେ ଭୋକରେ ଆଉଟୁ ପାଉଟୁ ହେଉଥିଲା। ତେବେ ସେଇ ଜାଗାକୁ ବନି ଚଢ଼େଇ ଆସିଲା।